ହାଇ ଫ୍ରେଣ୍ଡସ୍, ନମସ୍କାର। ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏ ଟାଇଗର ଇନ୍ the ହାଉସ୍ର ପାର୍ଟ ୱାନ୍ଟା ପଢ଼ିଥିଲେ। ତ ଆଜି ଆମେ ପାର୍ଟ ଟୁକୁ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି ଯେ ଏଇ ଟାଇଗର ଇନ୍ the ହାଉସ୍ର ଅଥର ହେଉଛନ୍ତି ଆମର କିଏ? Ruskin bond. ୟା ଉପରେ ଡିଟେଲ୍ସ ବି କହିଥିଲି। ଯଦି କାହାର କିଛି ଡାଉଟ୍ ଅଛି, ଆଜି ନୂଆ କ୍ଲାସ୍ କରୁଛ, ଆଜି କ୍ଲାସ୍ଟି ଫାର୍ଷ୍ଟ ଟାଇମ୍ ପାଇଁ କରୁଛ, ତୁମେ ପ୍ରିଭିୟସ୍ ଭିଡ଼ିଓଟା ବି ପ୍ଲେ ଲିଷ୍ଟରୁ ଯାଇକି ଆରାମରେ ଦେଖିପାରିବ। ନହେଲେ କହିଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ପକାଇଦେବି, କିଛି ବି ଅସୁବିଧା ନାହିଁ। ତ ଦେଖିଦେବ, ଭଲ ଭାବରେ ବୁଝାଇଛି ପ୍ରିଭିୟସ୍ କ୍ଲାସ୍ରେ। ତ ଫାଷ୍ଟ ଆମେ ପଢ଼ିଥିଲେ ଯେତିକ, ତାର ଆଜି କମ୍ପ୍ରିହେନ୍ସନ୍ ବି ଡିସ୍କସ୍ କରିଦେବା। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଆମର? ଫାଷ୍ଟ କ୍ୱେଶ୍ଚିନ୍ ଥିଲା ଆମର କ'ଣ ନା, who was Timothy and where was it discovered? କ'ଣ ଥିଲା? Who was Timothy and where was it discovered? Timothy was a little tiger. Timothy କ'ଣ ଥିଲା? ଗୋଟେ ଛୋଟ ବାଘଟିଏ ଥିଲା। It was discovered by the writer's grandfather when he was strolling down the forest path at some distance from the rest of the party in the Terai jungle near Dehra. ତ ଆଉ ଥରେ ବି କହିଦେଉଛି ଦେଖ, Timothy was a little tiger. It was discovered by the writer's grandfather when he was strolling down the forest path at some distance from the rest of the party in Terai jungle near Dehra. ଏ ଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? Why did grandfather accompany the party? Why did grandfather accompany the party? Grandfather accompanied the party because he knew the forests of the Siwalik Hills better than most people. Question ପଚାରିଲା ଆମର କ'ଣ ନା, କ'ଣ ପାଇଁ ଜେଜେ ବାପା ସେ ପାର୍ଟିରେ ଯୋଗ ଦେଇଥିଲେ? ତ କ'ଣ ପାଇଁ ଯୋଗ ଦେଇଥିଲେ? କାରଣ ନା grandfather accompanied the party because he knew the forest of the Siwalik Hills better than most people. ଯେଉଁ ଅନ୍ୟ ଲୋକମାନଙ୍କ ଅପେକ୍ଷା ସିଏ ଶିବାଲିକ ହିଲ୍ର ଜଙ୍ଗଲ ବିଷୟରେ ଅଧିକ ଜାଣିଥିଲେ, ସେଇଥିପାଇଁ ସେ ସେଇ ପାର୍ଟିରେ ଯୋଗ ଦେଇଥିଲେ। ଆଶା କରୁଛି ତୁମେ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝିପାରୁଥିବ। ଯଦି ବି କିଏ ବୁଝିପାରୁନ, କିଛି ବି ଡାଉଟ୍ ରହୁଛି, ତୁମେ କମେଣ୍ଟରେ ଜଣାଅ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। Question number 3, the writer says that the camp was very splendid. Why? ଏଠି ଆମ ରାଇଟର କହୁଛନ୍ତି ଯେ କ୍ୟାମ୍ପ ଗୁଡ଼ାକ ବହୁତ ହି କ'ଣ ଆକର୍ଷଣୀୟ ଥିଲା। ତ କାହିଁକି ଆକର୍ଷଣୀୟ ଥିଲା? ତ ଦେଖ, the writer says that the camp was very splendid because the hunting camp consisted of seven large tents, a dining tent and a number of servants' tents besides a good dinner. କ'ଣ ପାଇଁ ସେ କହୁଥିଲେ ଯେ ଆକର୍ଷଣୀୟ ଥିଲା ନା କ'ଣ ପାଇଁ? Because the hunting camp consist of seven large tents. ତ ସେ ଯେଉଁ ହଣ୍ଟିଂ କ୍ୟାମ୍ପଟା ଶିକାରୀମାନଙ୍କ ପାଇଁ ସାତଟା ଟେଣ୍ଟ ଥିଲା, ଆଉ ଗୋଟେ ମାନେ ଡାଇନିଂର ଟେଣ୍ଟ ଥିଲା, ଭୋଜନ ପାଇଁ ଗୋଟେ ଟେଣ୍ଟ ଥିଲା ଏବଂ ଚାକରମାନଙ୍କ ପାଇଁ ମଧ୍ୟ ଅଲଗା ଅଲଗା ସବୁ ଟେଣ୍ଟ ଥିଲା ଏବଂ ଡିନରଟା ବହୁତ ହି ବଢ଼ିଆ ଥିଲା। ସେଇଥିପାଇଁ ସେ କହୁଥିଲେ ଯେ, ରାଇଟର କହୁଛନ୍ତି ଯେ କ'ଣ ହଣ୍ଟିଂ କ୍ୟାମ୍ପ ଆକ୍ଚୁଆଲି ବହୁତ ହି ଆକର୍ଷଣୀୟ ଥିଲା। ତାପରେ ଆମେ ଯିବା କ୍ୱେଶ୍ଚିନ୍ ଫୋର୍କୁ। କ'ଣ ଅଛି କ୍ୱେଶ୍ଚିନ୍ ଫୋର୍? କ୍ୱେଶ୍ଚିନ୍ ଫୋର୍ ଅଛି ଆମର କ'ଣ? Who discovered Timothy and when? Who discovered Timothy and when? The grandfather, sorry, grandfather discovered Timothy when he was strolling down the forest path at some distance from the rest of the party. ଯେତେବେଳେ ସେ ମାନେ ଅନ୍ୟ ଦଳଠୁ ଟିକେ ଦୂରରେ ମାନେ ଚାଲି ଚାଲିକିରି ଧୀରେ ଧୀରେ ଯାଉଥିଲେ, ସେଇ ସମୟରେ ଦେଇଥିଲେ। ତ ସେଇ ସମୟରେ ସେ କ'ଣ ହେଲା, ସେ ଟିମୋଥିକୁ ଆଣିଥିଲେ ବା ମାନେ ଆବିଷ୍କାର କରିଥିଲେ। ତ ସେଇଟା କଥା ନା, grandfather discovered Timothy when he was strolling down the forest path at some distance from the rest of the party. ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 5? କ୍ୱେଶ୍ଚିନ୍ ନମ୍ବର 5 ଆମର ଅଛି କ'ଣ? Do you think grandfather was very bold? Why do you think so? ଏଠି ବୋଲ୍ଡ କହିଲେ ସାହସୀ। ଏଠି ବୋଲ୍ଡ କହିଲେ କ'ଣ? ସାହସୀ। ଜାଣିନ, ନୋଟ୍ କରିନେବ। ଆଚ୍ଛା, ତ ତମେ ଭାବୁଛ କି ଗ୍ରାଣ୍ଡ ମାନେ ଜେଜେବାପା ବହୁତ ସାହସୀ ଥିଲେ? ନିହାତି ଭାବରେ ସାହସୀ ହିଁ ଥିବେ, ନହେଲେ ଗୋଟେ ବାଘ ଛୁଆକୁ କିଏ ଉଠେଇବ କି ନାହିଁ?
ଯଦି ସାହସୀ ଜଣେ ନାହିଁ, ତାହେଲେ ସେ ଗୋଟେ ବାଘ ଛୁଆକୁ ଉଠେଇ ପାରିବ କି? ଉଠେଇ ପାରିବ ନାହିଁ। ତ ସେଇ କଥା। Yes, I think grandfather was very bold. I think so because, କାହିଁକି ତମେ ଭାବୁଛ ନା, କାରଣ he picked up the tiger cub up from among the intricate roots of the banyan tree. ସେ ଯେଉଁ ବରଗଛର ସେଇ ଯେଉଁ ଓହଳ ଭିତରୁ ମାନେ ସେ ବାଘ ଛୁଆକୁ ଉଦ୍ଧାର କଲେ, ତ ନିହାତି ଭାବରେ ସେ ସାହସୀ ଲୋକ ବୋଲି ଉଦ୍ଧାର ହିଁ କଲେ। ତ ସେଇଟା କୁହାହେଉଛି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ'ଣ ଅଛି question number 6? What kind of special quality did grandfather have? How was grandfather different from other members of the party? ତ କ'ଣ ସ୍ପେଶାଲ କ୍ୱାଲିଟି ଅଛି ନା, grandfather had the special quality or distinction of, distinction କହିଲେ ଖ୍ୟାତି କହିଥିଲା ତ, distinction of being the only member of the party to have achieved any game dead or alive. କାରଣ ସେ ତ ମୃତ ହଉ ବା ଜୀବିତ ହଉ, ଗୋଟିଏ ପଶୁକୁ ସେ ଧରିବାରେ ସକ୍ଷମ ହେଇଥିଲେ କି ନାହିଁ? ତ ସେଇଟା କୁହାହେଉଛି। ଆଶା କରୁଛି ତୁମମାନେ ଏଇ ପାର୍ଟ ୱାନ୍ର ଯେଉଁ କମ୍ପ୍ରିହେନ୍ସନ୍ ପାର୍ଟଟା ଆମର ଥିଲା, ପାର୍ଟ ୱାନ୍ର ଏଇ ଛଅଟି କୋଶ୍ଚିନ୍ ଥିଲା, ଆଶା କରୁଛି ମୁଁ ତୁମକୁ ଭଲ ଭାବରେ ବୁଝିପାରିଥିବି। ଯଦି ପ୍ରକୃତରେ ତୁମମାନେ ବୁଝିପାରିଲ, ତାହେଲେ କମେଣ୍ଟରେ ଜଣାଅ। ତାପରେ ଆମେ ଆଜି ପଢ଼ିବା କ'ଣ ନା ପାର୍ଟ 2 ଷ୍ଟାର୍ଟ କରିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ଅନୁରୋଧ କି ତୁମମାନେ ସମସ୍ତେ ନୋଟ୍ କରିନେବ। ଆଉ ଯଦି କହିବ, ତୁମେ ରିକ୍ୱେଷ୍ଟ କରିବ, ମୁଁ PDF ବି ଫ୍ୟୁଚରରେ ମାନେ ଏଇ ୟୁଟ୍ୟୁବ୍ ଲିଙ୍କରେ ତଳେ ଦେଇଦେବି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପାର୍ଟ 2। ଦେଖ, At first, the tiger cub, who was named Timothy by grandmother, was brought up entirely on milk given to him in a feeding bottle by our cook Mehmood. ତ ପ୍ରଥମେ ସେ ଯେଉଁ ବାଘ ଛୁଆଟିକୁ, ଯାହାର ନାଁ ଟିମୋଥି ଦିଆହେଲା, କାହା ଦ୍ୱାରା ନା ଗ୍ରାଣ୍ଡ ମଦର, ତାଙ୍କ ଜେଜେମାଙ୍କ ଦ୍ୱାରା ଏଇ ଯେଉଁ ବାଘ ଛୁଆର ନାଁକୁ କ'ଣ ଦିଆଗଲା? ଟିମୋଥି ଦିଆଗଲା। Was brought up entirely on milk given to him in a feeding bottle by our cook Mehmood. Entirely କହିଲେ ଟୋଟାଲି। ଆଉ ଗୋଟେ କୋଉ ଗୋଟେ ବିଷୟରେ ବି ପଢ଼ିଥିଲେ ବୋଧେ ଆମେ, ହଁ, ସେଇ ଯେଉଁ ଏ ଲେଟର ଟୁ ଗଡ଼ରେ ଏଣ୍ଟାୟାରଲି କହିଲେ କ'ଣ? ଟୋଟାଲି। ଆଚ୍ଛା, ତ ସେଇଟା କୁହାହେଉଛି, କ'ଣ କୁହାହେଉଛି ନା ପ୍ରଥମେ କିରି ଆମର ଯେଉଁ ରୋଷେୟା ମେହମୁଦ ଅଛି, କ'ଣ ପ୍ରଥମେ କି ଆମର ରୋଷେୟା ମେହମୁଦ କ'ଣ ତା ଦ୍ୱାରା ଗୋଟେ କ୍ଷୀର ବୋତଲରେ ତାକୁ ଫାଷ୍ଟ ଲାଳନ ପାଳନ କରାଯାଉଥିଲା। କାରଣ ଛୋଟ ଛୁଆ ଗୋଟେ ଆଉ କ'ଣ ଖାଇବ? ସେ କ୍ଷୀର ହିଁ ଖାଇବ। ତ ସେଇଟା କୁହାଯାଉଛି ଯେ ଫାଷ୍ଟ କି ତାକୁ ଗୋଟେ କ୍ଷୀର ବୋତଲ ଦ୍ୱାରା ଲାଳନ ପାଳନ କରାଯାଉଥିଲା। କାହାକୁ? ଟିମୋଥିକୁ। ତାପରେ ଆଗକୁ ଯିବା ଆମେ। But the milk proved too rich for him. କିନ୍ତୁ ସେଇ ଯେଉଁ ତାକୁ କ୍ଷୀର ଦ୍ୱାରା ଲାଳନ ପାଳନ କରାଯାଉଥିଲା, ଏଇଟା ତା ଦ୍ୱାରା ତା ଟିକେ ହଜମ ହେବାରେ ଟିକେ ଅସୁବିଧା ହେଲା। ଏଠି ଟୁ ରିଚ୍ କଲେ ସବୁ ମାନେ ତା ବଡ଼ି ପାଇଁ ଠୁ ଅଧିକା ରିଚ୍ ହେଇଗଲା। ଯେମିତିକି ଆମେ ଯଦି କୁକିଂ କଥା ଦେଖିବା, ତାହେଲେ ଯଦି ମାନେ ଗୋଟେ ଫୁଡ଼ରେ ଯଦି ଅଧିକା ମାନେ ବହୁତ ସାରା ଅଏଲ୍ ଆଉ ମାନେ ଡ୍ରାଏ ଫ୍ରୁଟ୍ସ ଫ୍ରୁଟ୍ସ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ଯେଉଁ ବି ମାନେ ଆମେ କୁଜିନ୍ ବନାଉଛନ୍ତି, ସେଗୁଡ଼ାକୁ ବି କୁହାଯାଏ ଟୁ ରିଚ୍ ଫୁଡ଼୍ ସେଇଟାକୁ କୁହାଯାଏ। ବା ବଟର୍ ଫଟର୍ ଅଧିକା ହେଇଗଲେ ସେଇଟାକୁ ଅଧିକା ରିଚ୍ ଫୁଡ଼୍ ବୋଲି କୁହାଯାଏ। ତ ସେଇଭଳିଆ ସେଇ ଯେଉଁ କ୍ଷୀର ଗୁଡ଼ାକ ସେଇ ବାଘ ମାନେ ହଜମ କରିବାରେ ଟିମୋଥି ବହୁତ ଅସୁବିଧା ହେଲା। ତ and he was put on a diet of raw mutton and cod liver oil. ତାପରେ ତାକୁ କ'ଣ ଦିଆଗଲା ନା କିଛି କଞ୍ଚା ମାଂସ ଆଉ କିଛି କଡ୍ ଲିଭର ତେଲ ମାନେ ରଖାଯାଏ, ମାନେ ରୋଷେଇ ହେଇଥିବା ଖାଦ୍ୟ ତାକୁ ଦିଆଗଲା। To be followed later by a tempting diet of pigeons and rabbits. ତାପରେ ସେଠୁ ଗୋଟେ ମାନେ ଟେମ୍ପଟିଂ ଡାଏଟ୍ ତା ପାଇଁ ଥିଲା। ଟେମ୍ପଟିଂ କହିଲେ ଏ କ୍ଷେତ୍ରରେ ଟେମ୍ପଟିଂର ମିନିଂ ହେଉଛି ଆମର କ'ଣ? ଟେଷ୍ଟି। ଟେମ୍ପଟିଂ କହିଲେ ଟେଷ୍ଟି ବା ଡେଲିସିୟସ୍। ଯଦି ସିନୋନିମ୍ସ କହିବା କ'ଣ, ଡେଲିସିୟସ୍ ବି ହେଇପାରିବ। ଆଉ ଟେମ୍ପଟିଂର ଆଣ୍ଟୋନିମ୍ସ କ'ଣ କ'ଣ ହେଇପାରିବ, ସେଇଟା ତୁମେ କମେଣ୍ଟରେ ଜଣାଅ। କାରଣ ସବୁଦିନ ମୁଁ ଯଦି ଲେଖିଦେବି, ତୁମକୁ ତ କିଛି ପରିଶ୍ରମ କରିବାକୁ ପଡ଼ିବ ନା। ଆଉ ତୁମେ ଯଦି ଏଇ ଟାଇମ୍ରେ ଲକଡାଉନରେ ଘରେ ରହୁଛ, ତ ତୁମେ ଡିକ୍ସନାରୀ ଟିକେ ଦେଖ, ତ କ'ଣ ତୁମର ମାନେ ନଲେଜର ଯେଉଁ ପରିସରଟା ସେଇଟା ଇନକ୍ରିଜ୍ ହେବ। ସେଇଥିପାଇଁ ମୁଁ କହୁଛି।
To be followed later by a tempting diet of pigeons and rabbits. କହିଲେ କ'ଣ ନା ଯେତେ ଯେଉଁ ତାଙ୍କୁ କ'ଣ କରାଗଲା ଫାଷ୍ଟ କି ଆମେ କହିଲେ ଯେ ମାଂସ ଆଉ କଞ୍ଚା ମାଂସ ଆଉ କଡ୍ ଲିଭର ତେଲରେ ରୋଷେଇ ହୋଇଥିବା ଖାଦ୍ୟ ଦିଆଗଲା। ତାପରେ କ'ଣ କରାଗଲା ନା ପାରା ଆଉ ଠେକୁଆ ମାଂସ ଭଳି ଲୋଭନୀୟ ଡାଏଟ୍ ତାକୁ ପ୍ରଦାନ କରାଗଲା ବା ଲୋଭନୀୟ ଆହାର ତାକୁ ପ୍ରଦାନ କରାଗଲା। Next, Timothy was provided with two companions, Toto the monkey, who was bold enough to pull the young tiger by the tail and then climb up the curtains if Timothy lost his temper, and a small mongrel puppy found on the road by grandfather. ଦେଖ, ଲମ୍ବା ସେଣ୍ଟେନ୍ସଟା ତ ଆମେ ପାର୍ଟ ପାର୍ଟ କି ଦେଖିବା, କ୍ଲିୟର କରିଦେଉଛି। Timothy was provided with two companions. ଏଠି କମ୍ପାନିଅନ୍ସ କହିଲେ କ'ଣ? ପ୍ଲେମେଟ୍ସ। କମ୍ପାନିଅନ୍ସ କହିଲେ କ'ଣ? ପ୍ଲେମେଟ୍ସ ବା ଖେଳ ସାଥୀ କୁହାଯିବ ଓଡ଼ିଆରେ। ଆମେ ଯଦି ଦେଖିବା, କମ୍ପାନିଅନ୍ସ କହିଲେ ପ୍ଲେମେଟ୍ସ ବା ଖେଳ ସାଥୀ। ତ ଟିମୋଥିକୁ ଦୁଇଟି ମାନେ କମ୍ପାନିଅନ୍ ଦିଆହେଇଥିଲା। କିଏ କିଏ? ଟୋଟୋ ଦ ମଙ୍କି, ମଙ୍କି ଗୋଟେ ଥିଲା, ତା ନାଁ ଥିଲା Toto, who was bold enough to pull the young tiger by the tail, ଯିଏକି ଏତେ ସାହସ ଥିଲା କି ମାନେ ସେଇ ଯେଉଁ ଛୋଟ ବାଘର ଲାଞ୍ଜକୁ ବି ଟାଣି ଦେଉଥିଲା। ମାନେ କେତେ ସାହସୀ ମାଙ୍କଡ଼ ଚିନ୍ତା କର। And then climb up the curtains if Timothy lost his temper. ଏବଂ ଯଦି ତାପରେ ଟିମୋଥି ରାଗି ଯାଉଥିଲା, ସେ ତାର ଜାଲି ଉପରକୁ ଚଢ଼ି ଯାଉଥିଲା। ଏଠି କର୍ଟନର ମିନିଂ ଆକ୍ଚୁଆଲି କହିଲେ କ'ଣ? କର୍ଟନ କହିଲେ ପରଦା। ତ ଏଇ କ୍ଷେତ୍ରରେ ପରଦା ହେଉଛି ତାର ଜାଲି। ତାପରେ ଟେମ୍ପର କହିଲେ କ୍ରୋଧ ବା ରାଗ, କ୍ରୋଧ, ସରି, କ୍ରୋଧ ବା ରାଗ। ଟେମ୍ପର କହିଲେ କ'ଣ? କ୍ରୋଧ ବା ରାଗ। ତ ଯଦି ଟିମୋଥି ତାର ମାନେ ରାଗି ଯାଉଥିଲା, ତାହେଲେ ସେ କ'ଣ କରୁଥିଲା ନା ସେ ତାର ଜାଲି ଉପରକୁ ଚଢ଼ି ଯାଉଥିଲା। And a small mongrel puppy. Mongrel କହିଲେ ଆକ୍ଚୁଆଲି ଏଇଟା ହେଉଛି କ'ଣ ନା ମଙ୍ଗ୍ରେଲର ମିନିଂ ହେଲା a dog of mixed breed. Mongrel puppy କହିଲେ ତ ଜାଣିଛ କୁକୁର। ତ ଗୋଟେ କୁକୁର ଥିଲା ମଙ୍ଗ୍ରେଲ ଥିଲା। ମଙ୍ଗ୍ରେଲ ପପି କହିଲେ ମାନେ mixed breed, a dog of mixed breed, a dog of mixed breed. ଆଚ୍ଛା, ତ and a small mongrel puppy found on the road by grandfather. ତ ଆଉ ଗୋଟେ ମାନେ କ'ଣ ଥିଲା ନା ଗୋଟେ ମାଙ୍କଡ଼ଟିଏ ଥିଲା, ମାନେ ଦୁଇଟା ପ୍ରଜାତି ମିଶିକିରି ଗୋଟେ ମିକ୍ସଡ ବ୍ରିଡର ଗୋଟେ ମାଙ୍କଡ଼, ମାନେ ସରି, କୁକୁର ଛୁଆ ଥିଲେ, କୁକୁର ଛୁଆଟିଏ ଥିଲା, ଯାହାକୁ କି ଜେଜେବାପା ଗୋଟେ ରାସ୍ତା ଉପରୁ ଉଠେଇକିରି ଆଣିଥିଲେ ବା ରାସ୍ତା ଉପରୁ ପାଇଥିଲେ। I Hope ତମେ ଏଇ ଯାକେ ସବୁ ବୁଝିପାରୁଥିବ। ତାପରେ ଆମେ ଦେଖ ଆଗକୁ ଯିବା। At first Timothy appeared to be quite afraid of the puppy. At first Timothy appeared to be quite afraid of the puppy. First first କ'ଣ ହେଉଥିଲା ନା ସେଇ ଟିମୋଥି ଯେଉଁ ବାଘ ଛୁଆଟି ସେଇ ଯେଉଁ କୁକୁର ଛୁଆକୁ ମାନେ ଦେଖିକି କ'ଣ କରୁଥିଲା? ଡରୁ ଯାଉଥିଲା ବା ଭୟଭୀତ ଥିଲା। And darted back with a spring if it came too near. ଆଉ କ'ଣ ହେଉଥିଲା ନା କୁକୁର ଛୁଆ ତା ପାଖକୁ ଆସିବା ମାତ୍ରେ ସେ ପଛକୁ କ'ଣ ହେଇଯାଉଥିଲା? ହଟି ଯାଉଥିଲା। ଡାର୍ଟେଡ୍ ବ୍ୟାକ୍ କହିଲେ ପଛକୁ ହଟିଯିବା। ଡାର୍ଟେଡ୍ ବ୍ୟାକ୍ କହିଲେ କ'ଣ? ପଛକୁ ହଟିଯିବା, ପଛକୁ ହଟିଯିବା। ତ ସେ ଯଦି ତା ପାଖକୁ ଆସି ଯାଉଥିଲା, ସେ କ'ଣ କରୁଥିଲା? ସାଙ୍ଗେ ସାଙ୍ଗେ ପଛକୁ ଘୁଞ୍ଚି ଯାଉଥିଲା ବା ହଟି ଯାଉଥିଲା। He allowed the puppy to crawl on his back and rest there. ତ ସେଇ ଯେଉଁ କୁକୁର ଛୁଆଟିକୁ ସେ ଟିମୋଥି କ'ଣ କରୁଥିଲା? ତା ପିଠି ଉପରେ ଚଢ଼ିକିରି ବସିବାକୁ ସେ ଦେଉଥିଲା ବା ବସିବାକୁ ଦେଲା। ଧୀରେ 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 ତାଙ୍କ ସାଙ୍ଗ ହେଇଗଲା। ଆମେ ଯେଉଁ ବି ସିଚୁଏସନକୁ ଯାଆନ୍ତି, ମନେକର ଆମେ ଗୋଟେ ନୂଆ ଜାଗାକୁ ଗଲେ, ସେଇଠି ଆମର ସାଙ୍ଗ ନଥିଲେ ବି ଧୀରେ ଧୀରେ ସାଙ୍ଗ ହେଇଯାଆନ୍ତି କି ନାହିଁ? ତ ସେଇଭଳିଆ କଥା। I Hope ତମେ ଏଇତକ ବୁଝିପାରିଥିବ ଟୋଟାଲ। ଏଇତକ ଯଦି କାହାର କିଛି ଡାଉଟ୍ ଅଛି, ତମେ କହିବ। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଆଗକୁ ଯିବା। One of Timothy's favorite amusements was to stalk anyone who should play with him, and so when I came to live with grandfather, I became one of the tiger's favorite. ଗୋଟେ ୱାର୍ଡ ଆସିଲା amusement. Amusement କହିଲେ ହାପି ବା ଏଣ୍ଟରଟେନିଂ ହାବିଟ୍ସ ବା ଆନନ୍ଦ। ଆମ୍ୟୁଜମେଣ୍ଟ କହିଲେ କ'ଣ ନା ହାପି ବା ଏଣ୍ଟରଟେନିଂ ହାବିଟ୍ସ, ଏଣ୍ଟରଟେନିଂ ହାବିଟ୍ସ। ତ ଟିମୋଥିର ସବୁଠୁ ପ୍ରିୟ ଯେଉଁ ଆମୋଦଦାୟକ କାର୍ଯ୍ୟ ମଧ୍ୟରୁ ଗୋଟିଏ କାର୍ଯ୍ୟ ଥିଲା କ'ଣ ନା ତା ସହିତ ଖେଳୁଥିବା ଯେକୌଣସି ମାନେ ବ୍ୟକ୍ତି ହଉ ବା ଆନିମଲ୍ ହଉ, ତା ଆଡ଼କୁ ଆସିଲେ ସେ ପଛେ ପଛେ, ମାନେ ତା ପଛେ ପଛେ କ'ଣ ନା ଲୁଚି ଲୁଚି ଯିବାଟା ତାର ଗୋଟେ, ମାନେ ଲୁଚି ଲୁଚି ଯିବାର ଯେଉଁ ଅଭିନୟ କରିବାଟା, ସେଇଟା ଗୋଟେ ତାର ଆମୋଦଦାୟକ କାର୍ଯ୍ୟ ଥିଲା। When I came to live with grandfather, ଯେତେବେଳେ ଏଠି ରାଇଟର କହୁଛନ୍ତି ଯେ ଯେତେବେଳେ ମୁଁ ଜେଜେବାପାଙ୍କ ସହିତ ରହିବାକୁ ଆସିଲି, I became one of the tiger's favourite, ମୁଁ ମଧ୍ୟ ବାଘର ଗୋଟେ ମାନେ ପ୍ରିୟ ସାଙ୍ଗ ହୋଇପାରିଲି। With a crafty look in his glittering eyes and his body crouching, he would creep closer and closer to me. ଦେଖ, ଗୋଟେ ଆସିଲା କ୍ରାଫ୍ଟି। କ୍ରାଫ୍ଟି କହିଲେ ଧୂର୍ତ୍ତ। କ୍ରାଫ୍ଟି କହିଲେ କ'ଣ ନା ଧୂର୍ତ୍ତ। ଆଉ ଗ୍ଲିଟରିଂ କହିଲେ ସାଇନିଂ ବା ଚକମକ କରିବା ବା ଚକଚକ କରିବା। ଆଉ ତମେ ପଢ଼ିଥିବ ସାଇନ୍ସରେ ଯେଉଁ ମାନେ ମେଟାଲ ଗୁଡ଼ାକ ଗ୍ଲିଟର କରନ୍ତି, ତ ସେଇଟା ହେଉଛି ଗ୍ଲିଟରିଂ ବା ଔଜ୍ଜଲ୍ୟ ଗୁଣ ଯେଉଁଟା କହୁଛନ୍ତି ଆମେ, ଚକଚକ କରିବା। ତ with a crafty look in his eye, in his glittering eyes and his body crouching. Crouching କହିଲେ କ'ଣ ନା ମାନେ ଛାତିକୁ ଭରା ଦେଇକରି ଯେଉଁଟା ସେ ମାନେ ଶୋଇକି ରହିବା ବା ନଇଁକି ରହିବାକୁ କୁହାଯାଏ କ୍ରାଉଚିଂ। ତ with a crafty look in his glittering eyes and his body crouching, he would creep closer. Creep କହିଲେ ଗୁରୁଣ୍ଡିବା, କ୍ରାଉଚ୍ କହିଲେ ବି ସେଇ ଗୁରୁଣ୍ଡିବା ଅର୍ଥରେ ବି ଯାଏ। Creep closer and closer closer to me. ତ ଏଠି କହୁଛନ୍ତି ଯେ ରାଇଟର କହୁଛନ୍ତି ଯେ ତାର ଯେଉଁ ସେଇ ଯେଉଁ ଚକଚକ ଆଖିର ଧୂର୍ତ୍ତ ଚାହାଣୀ ସହିତ ସେ ଆଣ୍ଠୁ ମାଡ଼ିକିରି ମୋ ପାଖକୁ ଧୀରେ ଧୀରେ ପାଖେଇ ଆସୁଥିଲା। କିଏ ପାଖେଇ ଆସୁଥିଲା? ସେଇ ଟିମୋଥି। ତ ସେ ରାଇଟର କହୁଛନ୍ତି ଯେ ତାର ସେଇ ଯେଉଁ ଧୂର୍ତ୍ତ ଆଉ ଚାହାଣୀ ଆଉ ଚକମକ ଆଖିକୁ ମୋ ଆଡ଼େ ସେ ଅନେଇ ଅନେଇ ମାନେ ଧୀରେ ଧୀରେ ଗୁରୁଣ୍ଡି ଗୁରୁଣ୍ଡି ମୋ ଆଡ଼କୁ ଚାଲି ଆସୁଥିଲା। Suddenly making a dash for my feet. ହଠାତ୍ ସେ କ'ଣ କରୁଥିଲା ନା ମୋ ପାଦକୁ ଆକ୍ରମଣ କରିବା ଭଙ୍ଗୀରେ ଗଡ଼ି କରି ସେ କ'ଣ କରୁଥିଲା ତାପରେ? Rolling over on his back and kicking with delight and pretending to bite my ankles. ଆଉ କ'ଣ କରୁଥିଲା ନା ମୋ ଗୋଇଠିକୁ କାମୁଡ଼ିବାର, ପ୍ରିଟେଣ୍ଡ କହିଲେ ଛଳନା କରିବା, ତ ମୋ ଗୋଇଠିକୁ କାମୁଡ଼ିବାର ଛଳନା କରିକିନା ସେ ଗଡ଼ି ଯାଉଥିଲା। ଦେଖ, ପ୍ରିଟେଣ୍ଡ କହିଲେ ଛଳନା କରିବା। ପ୍ରିଟେଣ୍ଡ କହିଲେ କ'ଣ? ଛଳନା କରିବା। ଓଡ଼ିଆରେ ହେଲା ଆମର ଛଳନା କରିବା। ଯଦି ଆମେ ଇଂରାଜୀ କହିବା, ୟାର ଗୋଟେ ସିନୋନିମ୍ସ ହେଇପାରିବ feign, F E I G N, feign. Pretend କହିଲେ ଯାହା, ଫେନ୍ କହିଲେ ବି ତାହା। ଆଉ ଡିଲାଇଟ୍ କହିଲେ ହାପି। ତ ସେ ଖୁସିରେ କ'ଣ କରୁଥିଲା? ସରି, ଡିଲାଇଟ୍ କହିଲେ ଆମର କ'ଣ? ଖୁସି ବା ହାପି। ତ ସେ ଖୁସିରେ କ'ଣ କରୁଥିଲା ନା ମୋ ଆଡ଼କୁ ଚାଲି ଆସୁଥିଲା ଏବଂ ମୋ ପାଦକୁ କ'ଣ ଆକ୍ରମଣ କରିବା, ମାନେ ଆକ୍ରମଣ କଲା ଭଳିଆ ଗୋଟେ ଭଙ୍ଗୀରେ ସେ ଆଉଥିଲା ଭାରି ଏବଂ ତାପରେ ଗୋଇଠିକୁ ମଧ୍ୟ କାମୁଡ଼ିବାର ଛଳନା କରୁଥିଲା ଏବଂ ନିଜେ ନିଜେ କ'ଣ କରୁଥିଲା ସେ ମାନେ ଖୁସିରେ ଭୂମିରେ ବା ତଳେ ମାଟିରେ ମାନେ ନିଜେ ବାଡ଼େଇ ହେଇକି ଗଡ଼ି ଯାଉଥିଲା। ସେ ଗୋଟେ ତାର ଗୋଟେ ମାନେ ଯେହେତୁ ବାଘଟା ପୋଷା ହେଇଯାଇଥିଲା, ସେ ତାର ଖେଳୁଥିଲା ଆଉ ମାନେ ରାଇଟରଙ୍କ ସହିତ ଏଇଭଳିଆ ଆଉ ଯେହେତୁ ସେ ତାର ଫେଭରାଇଟ୍ ହେଇଯାଇଥିଲା। ତାପରେ ନେକ୍ସଟ ଦେଖ, He was by this time the size of a full grown retriever, and when I took him out for walks, people on the road would give us a wide berth. ତ ଦେଖ, ରିଟ୍ରାଇଭର ଗୋଟେ ୱାର୍ଡ ଆସିଲା। ରିଟ୍ରାଇଭର କହିଲେ କ'ଣ ନା ଷ୍ଟ୍ରଙ୍ଗ ଆଣ୍ଡ ଏନର୍ଜେଟିକ୍। କ'ଣ? Strong and energetic, strong and energetic ବା ବଳଶାଳୀ ଓ ଶକ୍ତିଶାଳୀ ବୋଲି କୁହାଯାଏ। ରିଟ୍ରାଇଭରକୁ ଓଡ଼ିଆରେ କ'ଣ କହନ୍ତି? ବଳଶାଳୀ ଓ ଶକ୍ତିଶାଳୀ। ତ ବର୍ତ୍ତମାନ ସମୟରେ ସେ ଗୋଟେ ପୁରା ମାନେ ଗୋଟେ ବିକାଶପ୍ରାପ୍ତ ବାଘରେ ପରିଣତ ହେଇଯାଇଥିଲା, ବିକାଶପ୍ରାପ୍ତ ବଳଶାଳୀ ଓ ଶକ୍ତିଶାଳୀ ବାଘରେ ପରିଣତ ହେଇଯାଇଥିଲା। And when I took him out for walks, ଏବଂ ଯେତେବେଳେ ମୁଁ ବାହାରକୁ ତାକୁ ମାନେ ଚଲେଇବାକୁ ବା ବୁଲିବାକୁ ନିଏ, people on the road would give us a wide berth. ମାନେ ଲୋକମାନେ ରାସ୍ତାରେ ଆମକୁ ଦେଖିଲେ କ'ଣ ମାନେ ଆମଠୁ ଦୂରେଇ ଯାଉଥିଲେ ବା ବାଟ ଛାଡ଼ି ଦେଉଥିଲେ। କ'ଣ ପାଇଁ ନା ବାଘଟା ଅବଭିୟସଲି ବାଘଟାକୁ ତୁମେ ଯଦି ଦେଖିବ, ତୁମ ଅବସ୍ଥା ବି ଖରାପ ହେବ କି ନାହିଁ? ଯଦି କିଏ ଧରିକି ଯାଉଥିବ ଚେନ୍ରେ ବାନ୍ଧିକି, ତୁମ ଅବସ୍ଥା କ'ଣ ହେବ? ଦୌଡ଼ିକି ପଳେଇବା ଏକାଥରକେ। ତମ ଅବସ୍ଥା କ'ଣ, ମୋ ଅବସ୍ଥା କ'ଣ? ମୁଁ ବି ଫୁଟାଣି ମାରିକି କହିଥିଲେ ଆଉ କ'ଣ ମୁଁ ବି ଦୌଡ଼ିନି? ମୁଁ ବି ଦୌଡ଼ି। ତ ଆମର ସମସ୍ତଙ୍କର ଅବସ୍ଥା ସେଇଆ କି ଗୋଟେ ଯଦି ବାଘକୁ ରାସ୍ତା ଦେଖିବା, କ'ଣ ହେବ? ନିହାତି ଭାବରେ ଭୟ ରହିବ। ତାପରେ ଆଗକୁ ଯିବା। When he pulled hard on his chain, I had difficulty in keeping up with him. ଯେତେବେଳେ ସେ ତା ଚେନ୍କୁ ଟାଣି ଦେଉଥିଲା, ତାହେଲେ ମୋତେ ମଧ୍ୟ ସେଇ ସମୟରେ କ'ଣ ମାନେ ତାକୁ ଆୟତ୍ତ କରିବାକୁ କଷ୍ଟ ହେଉଥିଲା। His favourite place in the house was the drawing room. ଘରେ ତାର ପ୍ରିୟ ଜାଗା କେଉଁଟା ଥିଲା ନା ଡ୍ରଇଂ ରୁମ୍ଟା ହେଉଛି ତାର ଘରେ ସବୁଠୁ କ'ଣ ପ୍ରିୟ ଜାଗା ଥିଲା। And he would make himself comfortable on the long sofa. ଆଉ ସେ ନିଜକୁ କେଉଁଠି ମାନେ ଆରାମରେ ମନେ କରୁଥିଲା ନା ଗୋଟେ ବଡ଼ ସୋଫାଟିଏ ଥିଲା, ସେ ସେଇଥିରେ ତାକୁ ନିଜକୁ ଆରାମ ମନେ କରୁଥିଲା। ମାନେ କ'ଣ, ବାଘଟି ସେଇ ସୋଫାରେ ଶୋଉଥିଲା। Reclining there with great dignity and snarling at anybody who tried to get him up. Reclining କହିଲେ କ'ଣ ନା ରିକ୍ଲାଇନିଂ କହିଲେ ଲୋୟରିଂ ବା ଢଳି ପଡ଼ିବା ବା ନଇଁ ପଡ଼ିବା। ରିକ୍ଲାଇନର ଗୋଟେ, ଆରେ ରିକ୍ଲାଇନର ଗୋଟେ ଚେୟାର ଅଛି, ହଁ, ଦେଖିବ ଯଦି ଗୁଗୁଲ କରିବ ବି ଦେଖିବ। ରିକ୍ଲାଇନର କହିଲେ ମାନେ ଗୋଟେ ଆରାମ ଆଉ ଆରାମଦାୟକ ସୋଫା। ଆଉ ରିକ୍ଲାଇନିଂ ଏ କ୍ଷେତ୍ରରେ କହିଲେ ଲୋୟରିଂ ବା ଢଳି ପଡ଼ି ବା ନଇଁ ପଡ଼ି। With great dignity. With great dignity କହିଲେ କ'ଣ ନା ଆକର୍ଷଣୀୟ ଢଙ୍ଗିରେ। ପୁରା ଦେଖ ଏଟା ଫ୍ରେଜଟା, ଆକର୍ଷଣୀୟ ଢଙ୍ଗିରେ, ଆକର୍ଷଣୀୟ ଢଙ୍ଗିରେ ବା ଏଟାକୁ ଆମେ ଇନ୍ ମାଜେଷ୍ଟି ବି କହିପାରିବା। କ'ଣ କହିପାରିବା ଇଂରାଜୀରେ? ଇନ୍ ମାଜେଷ୍ଟି। ଆଉ ତାପରେ ଗୋଟେ ୱାର୍ଡ଼ ଆସିଲା ସ୍ନାର୍ଲିଂ। ସ୍ନାର୍ଲିଂ କହିଲେ ମାନେ ଗର୍ଜନ କରିବା। ସ୍ନାର୍ଲିଂ କହିଲେ କ'ଣ? ଗର୍ଜନ କରିବା ବା ଇଂରାଜୀରେ ଯଦି କହିବା ବାର୍କିଂ ଆଙ୍ଗ୍ରିଲି, ବାର୍କିଂ ଆଙ୍ଗ୍ରିଲି। ତ ସେଇଠି ତାକୁ ମାନେ ସେଇ ଯେଉଁ ସୋଫାରେ, ସେ ଯେଉଁ ବଡ଼ ସୋଫାରେ ଡ୍ରଇଂ ରୁମ୍ରେ ସେ ନିଜକୁ ଆରାମଦାୟକ ମନେ କରୁଥିଲା। ଆଉ ସେଇଠି ସେ ଅତି ମର୍ଯ୍ୟାଦାର ସହିତ କ'ଣ କରୁଥିଲା? ତାପରେ ଢଳିକିରି ସେ ବସୁଥିଲା। ଆଉ ସେଇଠୁ ଯିଏ ତାକୁ ଉଠେଇବାକୁ ଚେଷ୍ଟା କରୁଥିଲା, ସେ କ'ଣ କରୁଥିଲା? ତାକୁ ପୁରା ରାଗିରି ଗର୍ଜନ କରୁଥିଲା। ଯଦି କିଏ ତାକୁ ସେଇଠୁ ଉଠେଇଦେଲା, କ'ଣ ରାଗିକିରି ସେ ଗର୍ଜନ କରୁଥିଲା। ଆଉ ଯଦି ଗୋଟେ ବାଘ ଗର୍ଜନ କରିବ, ତାହେଲେ ପାଖରେ ଆଉ ରହିବ ହିଁ କିଏ? ନାହିଁ। ସେଇ କଥା। ତାପରେ ଆଗକୁ ଯିବା। Timothy had clean habits. Erase କରିଦେଉଛି, ତୁମେମାନେ ନୋଟ୍ କରିନେଇଥିବ ବୋଲି ଭାବୁଛି। ତୁମେମାନେ ଯେତିକି ପଢ଼ା ତୁମେ ଦେଖ, ଖାତା ପେନ୍କୁ ପାଖରେ ରଖିକି ଦେଖ। ଫଳରେ କ'ଣ ହେବ? ତୁମେ ଯେତିକି ପଢ଼ାଛି ତୁମେ ନୋଟ୍ କରି କରି ନେବ। ଆଉ ଯଦି ତୁମକୁ କହୁଛ ମାନେ କ୍ୱାଲିଟି ଇସ୍ୟୁ ଯେଉଁମାନଙ୍କର ହେଉଛି, ତୁମେ ସେଠି ମାନେ ୟୁଟ୍ୟୁବ୍ର କ୍ୱାଲିଟିକୁ ଯାଇକି ତୁମେ କ୍ୱାଲିଟି ହାଇ କର, କାରଣ ଏତେ ବି ଖରାପ କ୍ୱାଲିଟିର ଭିଡ଼ିଓ ବନାଯାଉନି। ଚାଲ ଆକୁ ଦେଖ। Timothy had clean habits and would scrub his face with his paws exactly like a cat. ମାନେ ଟିମୋଥିର ଅଭ୍ୟାସ ଗୁଡ଼ିକ ବହୁତ ମାନେ ସଫାସୁତୁରା ଅଭ୍ୟାସ ଥିଲା, ଏତେ ବି ମାନେ ଅପରିଷ୍କାର ଅଭ୍ୟାସ ତାର ନଥିଲା। କାହିଁକି ନା ସେ ତା ମାନେ କେଉଁଠୁ ଆମେ ଜାଣିବା ନା ସେ ତାର ମୁହଁକୁ ବିଲେଇ ଭଳିଆ କ'ଣ କରୁଥିଲା? ମୁହଁକୁ ସେ ପୋଛିକିରି ସଫା ରଖୁଥିଲା ବା ସଫା କରିଦେଉଥିଲା। ସେଥିପାଇଁ ଆମେ ଏଥିରୁ କ'ଣ ଜାଣିଲେ ନା ଟିମୋଥିର ଗୋଟେ କ୍ଲିନ୍ ହ୍ୟାବିଟ୍ସ ଥିଲା। ତାପରେ ନେକ୍ସଟ ଦେଖ। He slept at night in the cook's quarter and was always delighted at being let out by him in the morning. ତ ସେ ଯେଉଁ ତାଙ୍କର ରୋଷେଇଆ କିଏ ଥିଲା ବୋଲି କହିଥିଲେ ଆମେ? ମେହମୁଦ। ତ ସେ ସବୁବେଳେ ମେହମୁଦର ମାନେ ତାର ମାନେ ସହିତ ସେ ଶୋଉଥିଲା। ମେହମୁଦର ଯେଉଁଟା ମାନେ ବେଡ୍ ଥିଲା, ସେ ସେଇଠି ଶୋଉଥିଲା। ଆଉ କ'ଣ ଥିଲା? And always delighted at being let out by him in the morning. କିନ୍ତୁ ସକାଳ ହେବା ପୂର୍ବରୁ ସେ କ'ଣ କରୁଥିଲା? ମାନେ ସେଇଠି ମାନେ ମେହମୁଦର ମାନେ କ୍ଲଦେ କ'ଣ ଥିଲା ଆଟ୍ ବିଇଙ୍ଗ, ଟିକେ ଗୋଟେ minute. He slept at night in the cook's quarter and was always delighted at being let out by him in the morning. So ମାନେ ଏଠି କୁହାଯାଉଥିଲା ଯେ କ'ଣ ନା ସେ ସବୁବେଳେ ମେହମୁଦର ମାନେ କୋଠରୀ ଭିତରେ ରାତିରେ ଟିମୋଥି ଶୋଉଥିଲା ଏବଂ ସକାଳୁ ମେହମୁଦ ତାକୁ ଯେଉଁ ବାହାରକୁ ବୁଲେଇ ନେଉଥିଲା, ସେଇଥିରେ ସେ ନିଜକୁ ଆନନ୍ଦିତ ମନେ କରୁଥିଲା ବା ନିଜକୁ ଖୁସି ମନେ କରୁଥିଲା। ଡିଲାଇଟେଡ୍ କହିଲେ, ଡିଲାଇଟ୍ କହିଲେ ବି ହାପି, ଡିଲାଇଟେଡ୍ କହିଲେ ବି ହାପି। ତ ସେଇଟା ସେ କ'ଣ ଖୁସି ହେଉଥିଲା। ତାପରେ ନେକ୍ସଟ ଦେଖ। ଆଶା କରୁଛି ତୁମେ ବୁଝିପାରୁଥିବ ଭଲ ଭାବରେ। ଯଦି କେଉଁଠି କିଛି ଡାଉଟ୍ ରହୁଛି, ତୁମେ କହିବ। ତାପରେ "One of these days," declared grandfather in her prophetic manner, "we are going to find Timothy sitting on Mahmud's bed and no sign of the cook except his clothes and shoes." ତ ଏହା ଭିତରେ ମାନେ କ'ଣ ହେଲା ନା ମାନେ ଜେଜେବାପା ଗୋଟେ ପ୍ରୋଫେଟିକ୍, ଦେଖ ଗୋଟେ ୱାର୍ଡ଼ ଆସିଲା କ'ଣ ନା ପ୍ରୋଫେଟିକ୍। ପ୍ରୋଫେଟିକ୍ କହିଲେ in the manner of forecasting. Prophetic କହିଲେ କ'ଣ? In the manner of forecasting ବା ଯଦି ଆମେ ଓଡ଼ିଆରେ କହିବା, ଭବିଷ୍ୟ ବକ୍ତା ଭଳି କହିବା। ଭବିଷ୍ୟ ବକ୍ତା, ଭବିଷ୍ୟ ବକ୍ତା କହିଲେ କ'ଣ? ଯିଏ ଭବିଷ୍ୟ ବିଷୟରେ କହେ ଭଳି କହିବା। ତ ସେଇଟା କହୁଛେ, one of the days, one of the oh sorry one of these days, declared grandfather in her prophetic manner, "we are going to find Timothy sitting on Mahmud's bed and no sign of the cook except his clothes and shoes." ତ ଏହା ଭିତରେ ଦିନେ କ'ଣ ହେଲା ନା ଜେଜେବାପା ସେ ମାନେ ଭବିଷ୍ୟ ବକ୍ତାଙ୍କ ଭଳି କହିଲେ। କ'ଣ କହିଲେ ନା ମେହମୁଦ ଶଯ୍ୟା ଉପରେ ବା ମେହମୁଦ ଯେଉଁଠି ଶୋଉଛି ତା ଉପରେ ଟିମୋଥି ବସିଥିଲା ଆଉ ସେଇଠି ମେହମୁଦର ମାନେ ତାର କ୍ଲଦେସ୍ ଆଉ ତାର ଜୋତା ବା ସୁ ଛଡ଼ା ଆଉ କିଛି ଚିହ୍ନ ବର୍ଣ୍ଣ ନଥିଲା। Of course it never came to that. କିନ୍ତୁ ପ୍ରକୃତରେ ଏପରି କିଛି ହେଲାନି। ଏଇଟା ଆକ୍ଚୁଆଲି ତା ଜେଜେବାପା କ'ଣ ମାନେ ଯେଉଁ ଆମର କ'ଣ ଭବିଷ୍ୟ ବକ୍ତାଙ୍କ ଭଳି କହିଥିଲେ। ତେଣୁ ଏଇଟା ପ୍ରକୃତରେ ରିଏଲିଟିରେ କିଛି ନାହିଁ। But when Timothy was about 6 months old, a change came over him. କିନ୍ତୁ ଯେତେବେଳେ ଟିମୋଥି 6 ମାସର ହେଇଗଲା, ତା ପାଖରେ ବହୁତ ସାରା ପରିବର୍ତ୍ତନ ଦେଖାଦେଲା। He grew steadily less friendly. Steadily କହିଲେ ସ୍ଥିର। ଷ୍ଟିଡିଲି ଏଠି ଗୋଟେ ୱାର୍ଡ଼ ଆସିଲା, କୁଆଡ଼େ ଗଲା? ହଁ, ଷ୍ଟିଡିଲି କହିଲେ ସ୍ଥିର ବା ଅଟଳ। ତ he grew steadily less friendly. ତ ସେ ଧୀରେ ଧୀରେ କ'ଣ ହେଇଗଲା ନା ତାର ଯେଉଁ ବଢ଼ିବାକୁ ଲାଗିଲା ଏବଂ ତାର ଯେଉଁ ମାନେ ବନ୍ଧୁତ୍ୱ ଭାବ ଯେଉଁ ଗୁଡ଼ିକ ଥିଲା, ସେଇଠି ଆଉ ରହିଲା ନାହିଁ ବା ସେଇଠି କମିଗଲା। When out for a walk with me, he would try to steal away to stalk a cat or someone's pet Pekingese. ଏଠି ଗୋଟେ ୱାର୍ଡ଼ ଆସିଲା ପେକିନିଜ୍। ପେକିନିଜ୍ କହିଲେ କ'ଣ ଆମର? ପେକିନିଜ୍ କହିଲେ one breed of a toy dog, one breed of a toy dog ବା ଖେଳନା ଟାଇପ୍ର ଗୋଟେ କୁକୁର ଥାଆନ୍ତି, ଦେଖିବାକୁ ପୁରା ବହୁତ ହି କ୍ୟୁଟ୍ ଥାଆନ୍ତି। ସେଗୁଡ଼ା ଆକ୍ଚୁଆଲି ଚାଇନାରେ ବୋଧେ ସେଗୁଡ଼ା ତାଙ୍କର ଚାଇନାର ଗୋଟେ ବ୍ରିଡ଼ଟେ, ସେଟାକୁ ପେଟ୍ ପେକିନିଜ୍ କୁହାଯାଏ। ତ ଦେଖ କ'ଣ ଥିଲା ନା ସେ ଯେତେବେଳେ ତାପରେ ଯେତେବେଳେ ସେ ମୋ ସହିତ ବାହାରକୁ ବୁଲିବାକୁ ଯାଉଥିଲା, ସେ ମାନେ କ'ଣ କରୁଥିଲା ନା ଲୁଚି ଛପିକିରି ବିଲେଇର ଛୋଟ ଗୋଡ଼, ଆଉ କ'ଣ କରୁଥିଲା ନା ଆଉ ସେଇ ଯେଉଁ ପେକିନିଜ୍ ବା ସେଇ ଯେଉଁ କୁକୁର ର ପିଛା କରୁଥିବାର ଦେଖାଗଲା। ସେ ବିଲେଇର ଗୋଡ଼ ପଛେ ପଛେ କିମ୍ବା ସେ କୁକୁରର ଗୋଡ଼ ପଛେ ପଛେ ପିଛା କରୁଥିବାର ଦେଖାଗଲା। Sometimes at night we would hear frenzied cackling from the poultry house, and in the morning there would be feathers lying all over the veranda. ବାରଣ୍ଡା କହିଲେ ତ ତୁମେ ଜାଣିପାରୁଥିବ, ଘରେ ସମସ୍ତଙ୍କ ବାରଣ୍ଡା ଥାଏ। ତାହେଲେ ନୂଆ ୱାର୍ଡ଼ ଆମର ପାଇଁ ହେଲା କ'ଣ ନା ଫ୍ରେଞ୍ଜାଇଡ୍ କ୍ୟାକଲିଂ ଗୋଟେ, ଆଉ ଗୋଟେ ଫିଦର୍ସ। ଫିଦର୍ସ କହିଲେ ପକ୍ଷୀର ପର। ଫିଦର୍ସ କହିଲେ କ'ଣ? ପକ୍ଷୀର ପରକୁ ଫିଦର୍ସ କୁହାଯାଏ। ଆଉ ଫ୍ରେଞ୍ଜାଇଜ୍ କ୍ୟାକଲିଂ କହିଲେ କ'ଣ ନା heard noisy cocks, heard noisy cocks, sorry, noisy cocks, C O C K S, noisy cocks କହିଲେ କ'ଣ ନା କୁକୁଡ଼ାମାନଙ୍କର ମାନେ କୋଳାହଳର ଶବ୍ଦ ରାତିରେ। Sometimes at night we would hear frenzied cackling from the poultry house. ତ କୁକୁଡ଼ାମାନଙ୍କ ଭାଡ଼ିରୁ କ'ଣ ବେଳେବେଳେ ରାତିରେ କୁକୁଡ଼ାମାନଙ୍କର କୋଳାହଳର ଶବ୍ଦ ଆମେ ଶୁଣିବାକୁ ପାଉଥିଲୁ। And in the morning there would be feathers lying all over the veranda. ଏବଂ ପରବର୍ତ୍ତୀ ଦିନ ସକାଳେ ବହୁତ ସାରା ପର ବରଣ୍ଡାରେ ପଡ଼ିବାର ଦେଖାଯାଉଥିଲା। ଟିମୋଥି ହାଡ୍, ତାହେଲେ ଏଇଟା କିଏ କରୁଥିଲା? ନିହାତି ଭାବରେ ଟିମୋଥି ହିଁ କରୁଥିବ, କାରଣ ଟିମୋଥିର ଏଜ୍ ମାନେ ହେଇଗଲାଣି। କାରଣ ଯେତେ ଯାହା ହେଲେ ବି ଗୋଟେ ମାଂସାଶୀ ପ୍ରାଣୀ ତାର କ୍ୟାରେକ୍ଟରିଷ୍ଟିକ୍ ଥୋଡ଼ି ନା ବଦଳେଇ ଦେବ, ବଦଳେଇବନି। Timothy had to be chained up more often. ତାପରେ କ'ଣ କରାଗଲା? ଟିମୋଥିକୁ ସବୁବେଳେ ବାନ୍ଧିକିରି ରଖାଯାଉଥିଲା, ଅଧିକାଂଶ ସମୟ ତାକୁ ବାନ୍ଧିକି ରଖାଯାଉଥିଲା। And finally when he began to talk Mahmood about the house with what looked like villainous intent, grandfather decided it was time to transfer him to a zoo. ଦେଖ, ଗୋଟେ ନୂଆ ୱାର୍ଡ଼ ଆସିଲା, ଭିଲାଇନସ୍ ଇଣ୍ଟେଣ୍ଟ। ଭିଲାଇନସ୍ ଇଣ୍ଟେଣ୍ଟ ଗୋଟେ ଫ୍ରେଜ୍ରେ ଅଛି, ଦେଖ, ଭିଲାଇନସ୍ ଇଣ୍ଟେଣ୍ଟ। ଭିଲାଇନସ୍ ଇଣ୍ଟେଣ୍ଟ କହିଲେ purpose of wickedness, purpose of wickedness. ତ ଭିଲାଇନସ୍ ମାନେ ଯେଉଁ ଦୁଷ୍ଟ ପ୍ରକୃତି ତାକୁ ଆସିଯାଇଥିଲା ବୋଲି ଏଠି କୁହାହେଉଛି। ତ ସେଇଟା କୁହାହେଉଛି କ'ଣ ନା ଏବଂ ଶେଷରେ ଯେତେବେଳେ ତାର ମାନେ ଯେଉଁ ଦୁଷ୍ଟ ପ୍ରକୃତି ମାନେ ଦେଖାଗଲା, ତ ସେଇ ବିଷୟରେ ମେହମୁଦକୁ ମାନେ ଜେଜେବାପା କ'ଣ କହିବାକୁ ଆରମ୍ଭ କଲେ ନା ଯେ ସେ ନିଷ୍ପତ୍ତି ନେଲେ ଯେ କ'ଣ ନା ଟିମୋଥିକୁ ଏଥର କ'ଣ କରାଯିବ ନା ଚିଡ଼ିଆଖାନାକୁ ମାନେ ଟ୍ରାନ୍ସଫର୍ କରିବାର ବା ପ୍ରାଣୀ ଉଦ୍ୟାନକୁ ଟ୍ରାନ୍ସଫର୍ କରିବାର ତାକୁ ସମୟ ଆସିଯାଇଛି। ତାକୁ ଆଉ ଘରେ ରଖିହେବ ନାହିଁ। ଯଦି ସେ ମାନେ ଘର ଲୋକର କାହାର କ୍ଷତି କରିଦେଲା, ତା ପୂର୍ବରୁ ବେଳ ଥାଉ ତାକୁ ବନ୍ଧ ବାନ୍ଧିବାକୁ ପଡ଼ିବ କି ନାହିଁ? ତ ତାକୁ କ'ଣ କରାଗଲା? ତ ଜେଜେବାପା ମହମୁଦ ସହିତ କଥା ହେବାକୁ ଆରମ୍ଭ କଲେ କି ମାନେ ଇଏ ୟାର ଖଳ ପ୍ରକୃତି ଗୁଡ଼ିକ ଦେଖାଗଲାଣି, ବଢ଼ିଗଲାଣି, ତେଣୁ ତାକୁ କ'ଣ କରାଯିବ ନା ପ୍ରାଣୀ ଉଦ୍ୟାନକୁ ତାକୁ ନେଇକି ସେଇଠି ଛାଡ଼ି ଦିଆଯିବ। ତାପରେ ନେକ୍ସଟ ଦେଖ, the nearest zoo was at Lucknow, 200 miles away. ତ ତାର ପାଖ ପାଖ ଜୁ କେଉଁଟା ଥିଲା ନା ଲକ୍ଷ୍ନୌରେ ଥିଲା, ଯେଉଁଟାକି 200 ମାଇଲ ଦୂର। ୱାନ୍ ମାଇଲ ଇକାଲ ଟୁ କେତେ? 1 mile equal to କେତେ? 1.6 kilometer. 1 mile equal to କେତେ? 1.6 kilometer. Reserving a first class compartment for himself and Timothy, no one would share a compartment with them. ତ ସେ ଗୋଟେ ଫାର୍ଷ୍ଟ କ୍ଲାସ୍ ଗୋଟେ କମ୍ପାର୍ଟମେଣ୍ଟ ମାନେ ସେ କ'ଣ କଲେ? କମ୍ପାର୍ଟମେଣ୍ଟ ଗୋଟେ ବୁକ୍ କଲେ। କାରଣ ସେଇ କମ୍ପାର୍ଟମେଣ୍ଟରେ କ'ଣ ହେବା ଦରକାର? ଯେମିତି ତାଙ୍କର ଆଉ ଟିମୋଥି ଛଡ଼ା ଆଉ କେହି ନ ହେବା ଦରକାର, କାରଣ ନହେଲେ ସେ କାହାର କ୍ଷତି ବି କରିପାରେ। Grandfather took him to Lucknow, where the zoo authorities were only too glad to receive as a gift a well-fed and fairly civilized tiger. ଯେତେବେଳେ ତାକୁ ଲକ୍ଷ୍ନୌର ପ୍ରାଣୀ ଉଦ୍ୟାନକୁ ଜେଜେବାପା ନେଇଗଲେ, ତାଙ୍କର କର୍ତ୍ତୃପକ୍ଷ, ଅଥରିଟିଜ୍ କହିଲେ କ'ଣ? କର୍ତ୍ତୃପକ୍ଷ, ଅଥରିଟିଜ୍ କହିଲେ କ'ଣ? ଲେଖିଦିଅ, କର୍ତ୍ତୃପକ୍ଷ। ତ ସେ ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ ଏଇଭଳିଆ ଗୋଟେ ମାନେ ସୁସ୍ଥ ସବଳ ଗୋଟେ ମାନେ ଭେରି ଜେଣ୍ଟଲ୍ ବିହେଭିଅର ଭଳିଆ ଦେଖାଯାଉଛି। ସିଭିଲାଇଜ୍ କହିଲେ ଭେରି ଜେଣ୍ଟଲ୍, ନୋଟ୍ କରିନେବ। ସିଭିଲାଇଜ୍ କହିଲେ ଭେରି ଜେଣ୍ଟଲ୍ ବା ବହୁତ ଭଦ୍ର। ତ ଏଭଳିଆ ଗୋଟେ ଭଦ୍ର ସୁସ୍ଥ ସବଳ ବାଘକୁ ଦେଖି ସେମାନେ ବହୁତ ହି ଖୁସି ହୋଇଗଲେ। ତ ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ନିହାତି ଭାବରେ ଏଥିରୁ କିଛି ମାତ୍ରାରେ ଉପକୃତ ହେଇଥିବେ ବା ଜ୍ଞାନର ପରିସୀମା ବୃଦ୍ଧି ହୋଇଥିବ। ତାହେଲେ ଯଦି ପ୍ରକୃତରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନଙ୍କୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।